ତାରପରେ ଆମର ମନ୍ଦିର ଦର୍ଶନ ଷ୍ଟାର୍ଟ ହେଇଗଲା। ଏଇଟା ହେଲା ଫାଷ୍ଟ ମନ୍ଦିର। ଇନ ଅଛି ବାଲାଜୀଙ୍କର ତାଙ୍କର ପାଦୁକା। ତ ଆମେ ଏ ମନ୍ଦିରରେ ଏଇଟା ପହଞ୍ଚି ଗଲୁ। ଏଇଟା ମନ୍ଦିରର ବାହାର ସାଇଡ୍। ଏ ବାହାରେ ଫାଷ୍ଟ ପୂଜା କରସନ୍, ଦିଆଟା ତଲେ ଜଲାସନ୍, ଉପରେ ଏଲାଉ ନାଇନ, ସେଥିର୍ଲାଗି ତଲେ ସବୁ ଦିଆ ଦୁଇ ଜଲାସନ୍, ପୂଜା କରସନ୍, ତାରପରେ ଉପର ଆଡ଼େ ଯେସନ୍। ଆମେ ବି ହେନ୍ତା କଲୁ। ଉପରେ ଯେହେତୁ ପାଦୁକା ଅଛି, ସେଥିର୍ଲାଗି ସେନେ ତୁଳସୀ ଡାଲ ଆଉ ଗୋଲାପ ଫୁଲ ସବୁ ଚଢ଼ାସନ୍। ବୁଲବାର୍ ଲାଗି ପାର୍କ ତ ବହୁତ ବଢ଼ିଆ କରିଥିଲା, ମତେ ତ ବହୁତ ଭଲ ଲାଗୁଥିଲା। ଏଇଟା ହେଲା ଶ୍ରୀ ବାଲାଜୀଙ୍କର ତାଙ୍କର ପାଦୁକା। ତ ମୁଇଁ ପୂଜା କରି ସାରଲି, ଦିଦି ଆଉ ପୂଜା କରୁଛନ୍। ଆଉ ବହୁତ ଭିଡ଼, ଧୀରେ ଧୀରେ ଭିଡ଼ ବଢ଼ୁଥିଲା, ହେଲେ ବି ଆଗର ଲେଖି ଏତେ ଭିଡ଼ ବି ନାଇଁ ଥିଲେ ଯେ ଧୀରେ ଧୀରେ ବଢ଼ୁଥିଲା। ସେନ ଆମେ ଦର୍ଶନ କରି ସାରିଲୁ, ତାରପରେ ଆଉ ଗୋଟେ ମନ୍ଦିର ଲାଗି ବାହାରି ଗଲୁ।
ସେକେଣ୍ଡ ମନ୍ଦିର, ସେଥିଲାଗି ଆମେ ବାହାରି ଗଲୁ।
ତାରପରେ ଆମେ ସେକେଣ୍ଡ ମନ୍ଦିର ଏଇଟା ଏଣ୍ଟ୍ରି କଲୁ। ଏଇଟା ହେଲା ବାହାର ଗେଟ୍, ଗାଡ଼ି ସେନେ ପାର୍କିଂ କରାହେଲା। ତାରପରେ ଆମେ ଗଲୁ। ଯେତେବେଲେ ମନ୍ଦିରକେ ଏଣ୍ଟର କରବ, ଏଇଟା ହେଲା ଇନର୍ ଗାର୍ଡେନ୍, ଯେନ୍ଟା କହେସନ୍ ରକ୍ ଗାର୍ଡେନ୍। ଆଉ ବହୁତ ବଡ଼ ଏରିଆ ନୁ ଅଛି, ସେଥିର୍ଲାଗି ଆମେ ଫାଷ୍ଟ ଏନେକେ ଦର୍ଶନ କରବାର୍ ଲାଗି ପଲେଇ ଆସିଲୁ। ଆଉ ଦର୍ଶନ କରି ସାରିଲା ପରେ ଆମେ ସେ ଗାର୍ଡେନ୍ ସବୁ ବୁଲମୁ। ଆଉ ଇନ ଅଛନ୍ ଶିବ ଭଗବାନ। ଇନେ ଶିବ ଭଗବାନ କେ ପୂଜା କରାଯିସି। ଏଇଟା ହେଲା ତାଙ୍କର ଲିଙ୍ଗ, ଆଗାଡ଼େ ତାଙ୍କର ମୂର୍ତ୍ତି ଅଛି ଛୋଟଟା ପଥରର। ଆଉ ଏଇନା ଦିଆ ସବୁ ଜାଲସନ୍ ଆଉ ଭଉଁରେ କିନ୍ଦ୍ରିକିନା ସିଆଡ଼େ କିନ୍ଦ୍ରିକିନା ଯେସନ୍। ତାରପରେ ଆମେ ପୂଜା କରି ସାରିଲୁ ଆଉ ଆମେ ଆସିଲୁ ଗାର୍ଡେନ୍ ବୁଲବାର୍ ଲାଗି। ବହୁତ ବଡ଼ ଏରିଆ ନୁ ଅଛେ, ତ ଯେତ୍କି ପାରଲୁ ଅଧା ସବୁ ବୁଲଲୁ ଦିଦି ସଙ୍ଗେ। ଆଉ ଗୋଟେ ଦିଦି ଆଉ ଅଲଗା ଆଡ଼େ ବୁଲୁଥିଲା, ଆମେ ଦୁଇ ଜଣ ଏଇ ସାଇଡ଼୍ ବୁଲୁଥିଲୁ। ପୁରା ସବୁଜ ତ ଶାଗୁଆ, ଯେହେତୁ ପାହାଡ଼ ଉପରେ ତ ବହୁତ ମଜା ଲାଗୁଥିଲା। ଗୁଣ୍ଡୁଚି ମୂଷା ଗୁରା ସବୁଆଡ଼େ କିନ୍ଦ୍ରି ବୁଲି ଦଉଥିଲେ। ଆଉ ଭେରାଇଟି ଭେରାଇଟି ଫୁଲ୍ ମାନେ ବି ସବୁ ଫୁଟିଥିଲା, ଦେଖବାର୍ ଲାଗି ତ ବଢ଼ିଆ ଲାଗୁଥିଲା, ବୁଲବାର୍ ଲାଗି ବି ଭଲ ଲାଗୁଥିଲା। ତାରପରେ ଆମେ ସେନେ ବୁଲି ସାରିଲୁ। ତାରପରେ ଏକେନ ଆମେ 3 ନମ୍ବର ମନ୍ଦିର ଲାଗି ବାହାରି ଗଲୁ। ଆଉ ଆମେ ପହଞ୍ଚି ଗଲୁ 3 ନମ୍ବର ମନ୍ଦିର। ଇନେ ଅଛନ୍ ଶ୍ରୀକୃଷ୍ଣ, ତାଙ୍କେ ପୂଜା କରାଯିସି ଏ ଜାଗାରେ। ତାରପରେ ବାହାରେ ବଜରଙ୍ଗବାଲି ଅଛନ୍, ତାଙ୍କେ ଇନୁ ପୂଜା କରାଯିସି। ସବୁନେ ବାହାରେ ମେଲା ଲାଗିଥିଲା, ଏନେ ବି ମେଲା ଲାଗିଥିଲା। ବାକି ଇ ମନ୍ଦିରର ଭିତର ଦିକେ ଫୋନ୍ ଏଲାଉ ନେଇ ଥିଲା, ସେଥିର୍ଲାଗି ମୁଇଁ ଭିତର ସାଇଡ଼୍ ସୁଟିଂ କରି ନି ପାରିଲି। ଆଉ ଏନେ ପୂଜା କରି ସାରିଲୁ, ତାରପରେ ଆମେ ବାହାରି ଗଲୁ। ଆଉ ଏଇଟା ହେଲା 4 ନମ୍ବର ମନ୍ଦିର। ଇନ ଅଛି ଆକାଶ ଗଙ୍ଗା। ଧରିକିନା ଗଲି। ତାରପରେ ଆମେ ଭଗବାନ ଦିଆ ଜାଲିଦେଲୁ। ତାରପରେ ଏନେ ପାଏନ୍ ସଭେ ଛିନୁଥିଲେ ଆଉ ଆମେ ହେଲେ ସେନୁ ବୋତଲ ଆନଲୁ ଆଉ ମୁଇଁ ଚଢ଼େଲି, ପାଏନ୍ ଛିନଲୁ। ତାରପରେ ଆମେ ସେନେ ସାରିଦେଲୁ ଦେଖବାର୍ ଲାଗି। ଆଉ ଏବେ ଫିର୍ ବାହାରି ଗଲୁ ଏ ମନ୍ଦିରନୁ। ସେନେ ଦର୍ଶନ କରି ସାରିଲୁ, ଫିର୍ ଆମେ ଏଇଟା ବାହାରି ଗଲୁ 5 ନମ୍ବର ମନ୍ଦିର। ଏଇ ଜାଗାରେ ଅଛେ ପାତାଲ ଗଙ୍ଗା। ଇନେ ହେଲେ ବହୁତ ଲମ୍ବା ଧାଡ଼ି ବାଲା ପୁରା ମେଲା ଲାଗିଥିଲା। ବଢ଼ିଆ ବଢ଼ିଆ ସାମାନ ମାନେ ଥିଲା ଯେ ଆମେ କିଛି ବି ମାର୍କେଟିଂ ନି କରେ, ଖାଲି ବୁଲୁଥିଲୁ। ତାରପରେ ଏଇଟା ପହଞ୍ଚି ଗଲୁ ମନ୍ଦିର। ଏ ଜାଗାରେ ଲୋକମାନେ ଗାଧୁଥିଲେ ଆଉ ମାକଡ଼ ମାନେ ହେଲେ ବୁଲୁଥିଲେ। ଜଙ୍ଗଲ ଏରିଆ ନା, ତ ସବୁଆଡ଼େ ହେନ୍ତା ମାକଡ଼ ମାନେ ବୁଲୁଥିଲେ। ଆଉ ଏଇଟା ହେଲା ପାତାଲ ଗଙ୍ଗା ଏ ଜାଗାର ନାଁ। ଆଉ ପରେ ସେନେ ଆମେ ଭଗବାନଙ୍କର ଦର୍ଶନ କରି ସାରିଲୁ ଆଉ ବାହାରି ଗଲୁ ଫିର୍ ସେ ନେକ୍ସଟ ମନ୍ଦିର ଯିବାର୍ ଲାଗି। ଫିର୍ ଆମେ ପହଞ୍ଚି ଗଲୁ ବାଲାଜୀ, ତିରୁପତି ବାଲାଜୀଙ୍କର ଏଇଟା ମନ୍ଦିର। ଏଇଟା ହେଲା ମେନ୍ ମନ୍ଦିର। ସବୁଆଡ଼େ ଦର୍ଶନ କରି ସାରିଲୁ, ତାରପରେ ଏନେକି ଆମେ ପଲେଇ ଆସିଲୁ। ଆଉ ଏଇଟା ହେଲା ଏଣ୍ଟ୍ରି ଗେଟ୍। ଯେନ୍ମାନେ 300 ଟଙ୍କିଆ ବାଲା ଟିକେଟ୍ କରିଥିବେ, ସେମାନେ ଏ ରାସ୍ତାରେ ଧାଡ଼ି ଲମ୍ବିକିନା ଯାଇସନ୍। ସବୁ ରେଟ୍ର ସବୁ ଅଲଗା ଅଲଗା ରାସ୍ତା ଅଛି। ଆଉ ଏଇଟା ହେଲା ପୁରା ବାହାର କ୍ୟାମ୍ପସଟା, ସେଟା ହେଲା ମନ୍ଦିର, ମେନ୍ ମନ୍ଦିର। ଆମେ ଭିତରେ ଦର୍ଶନ କରି ସାରିଦେଲୁ। ଭିତରେ ତ ଫୋନ୍ ଏଲାଉ ନି ଥାଏ, ତ ବାହାରେ ସବୁ ଡିପୋଜିଟ୍ କରିକିନା ଭିତରେ ବୁଲି ସାରିଲୁ ଆଉ ପ୍ରସାଦ ଖାଇଲୁ। ଆମେ ବାହାରି ଗଲୁ ବାହାରକେ। ଧୀରେ ଧୀରେ କରି ଭିଡ଼ ମାନେ ସବୁ ବଢ଼ିତେ ଯାଉଥିଲା। ଆମେ ଯେତେବେଲେ ପହିଲା ଆସିଲୁ ତ ଟିକେ ଖାଲି ଖାଲି ଥିଲେ।
ଏବେ ଲୋକମାନେ ସବୁ ବଢ଼ିଗଲେ ଧୀରେ ଧୀରେ କରି। ଆଉ ଏଇଟା ଏଇ ଜାଗାରେ ବି ମାର୍କେଟିଂ ଜାଗା ଥିଲା ଆଉ ବଢ଼ିଆ ବଢ଼ିଆ ସାମାନ ମାନେ ଥିଲା ଏଇ ଜାଗାରେ ବି। ଆଉ ଆମେ ସବୁଆଡ଼େ ବୁଲି ସାରିଲୁ। ଏଇଟା ହେଲା ମେନ୍ ଏଣ୍ଟ୍ରି ଗେଟ୍। ଏ ଜାଗାରେ ସବୁ ବାଲ୍ ପକାସନ୍ ନା, ତ ପ୍ରାୟ ବାଲ୍ ସବୁ ଦେଇକିନା ସବୁ ଟାକଲା ହେଇକିନା ଅଛନ୍। ପୁରା ଏଇ ଜାଗାରେ ବୁଲବାର୍ ଲାଗି ପୁରା ବଢ଼ିଆ ଲାଗୁଥିଲା। ଯେତେବେଲେ ଆମେ ଭଗବାନଙ୍କର ଦର୍ଶନ କଲୁ, ମନ ତ ପୁରା ଶାନ୍ତି। ମତେ ତ ଏଇ ଜାଗାରେ ବହୁତ ବଢ଼ିଆ ଲାଗିଲା। ଏଖେନ୍ ଟିକେ ଇଭିନିଂ ହେଇଯାଇଥିଲାନ, 6 ବଜି ଯାଇଥିଲାନ, ତ ଆଉ ବି ଭିଡ଼ ହେଇଗଲେ। ତାରପରେ ଆମର ଯିବାଟା ଟିକେ ରାତ ହେଇଗଲା। ତ ଏଗରାଥି ଲାଇଟ୍ ବି ଜଲୁଥିଲା, ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ଭଗବାନଙ୍କର ଦର୍ଶନ ସାରିଲୁ, ସବୁ ସାରିଲୁ, ଆଉ ଏବେ ଆମେ ବାହାରି ଗଲୁ ମନ୍ଦିର ନୁକେ। ଦିନ ସାରା କିଛି ନି ଖାଇଥିଲୁ ବୁଲା କେନ୍ଦ୍ରାଥି, ତ ଏବେ ଆମେ ବାହାରେ ଟିକେ ଖାନା ପିନା କର୍ମୁ। ତାରପରେ ଫିର୍ ବସ୍ରେ ପଲେଇ ଯିମୁ ବସ୍ ଷ୍ଟାଣ୍ଡ ଟିକେ, ତାରପରେ ରୁମ୍କେ ଯିମୁ। ତ ଆମେ ଏଇଟା ସାମ୍ନାରେ ହୋଟେଲ ମାନେ ଥିଲା, ତ ସେ ଜାଗାରେ ଖାନା ଅର୍ଡ଼ର ଦେଇଦେଲୁ। ଆମର ଖାନା ଏଇଟା ପଲେଇ ଆସିଲା, ଖାଇଲୁ। ତାରପରେ ଆମେ ବାହାରି ଗଲୁ। ରାତ ହେଇଥିଲା, ତ ରାସ୍ତା କିଛି ଠିକ୍ସେ ଜଣା ନାଇଁ ପଡ଼ବାର୍, ବାକି ବହୁତ ବଢ଼ିଆ ଲାଗଲା ଏ ଜାଗାରେ ବୁଲବାର୍ ଲାଗି। ଏ ଜାଗାରେ ବୁଲବାର୍ ଜାଗା ବହୁତ ସାରା ଅଛି, ତ ମୋତେ ତ ବହୁତ ବଢ଼ିଆ ଲାଗଲା। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବ। ମୁଇଁ ରହିଲି, ବାଏ ବାଏ।